କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଏ ପାଲା ହେଉଛି ଧାତୁ ଆଉ ମାତୁ। ଧାତୁ କହିଲେ ଶବ୍ଦରେ, ମାତୁ କହିଲେ ସ୍ୱରରେ। ଏହି ଶବ୍ଦ ଆଉ ସ୍ୱରର ସମ୍ମିଳିତ ସ୍ୱର ହେଉଛି ଆମର ପାଲା ସଂସ୍କୃତି। ଆଉ ବିଶେଷ ଭାବରେ ଏ ପାଲା ସଂସ୍କୃତି ହେଉଛି ଲୋକକଳା। ଏ ଲୋକକଳା କିନ୍ତୁ ଶାସ୍ତ୍ରୀୟ କଳା ଭାବରେ ପରିଚିତ। ଏହି ଅର୍ଥରେ ଏହି ସିଦ୍ଧାର୍ଥ ଭକ୍ତିର ଏ ଯେଉଁ ମହାମଞ୍ଚ, ଏ ମଞ୍ଚ ହେଉଛି ଲଢ଼େଇ ପାଲାର ମଞ୍ଚକୁ ଆମର ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକମାନେ ଆସନ୍ତି। ଆଜି ମଧ୍ୟ ସେଇଭଳି ଦୁଇ ଦଳ ଆମ ପାଖରେ ପାଲା ପରିବେଷଣ କରିବାକୁ ଉପସ୍ଥିତ ଅଛନ୍ତି। ମୁଁ ସେମାନଙ୍କୁ ଆହ୍ୱାନ କରୁଛି ଏ ମଞ୍ଚକୁ ଆଗମନ କରିବା ପାଇଁ। ଆସନ୍ତୁ ମଞ୍ଚକୁ ଉଭୟ ପାଲା ଗାୟକ ଏବଂ ସେମାନଙ୍କର ସାଥୀମାନେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଏଇ ଲଢ଼େଇ ପାଲାର ମଞ୍ଚରେ ଯେଉଁ ପାଲା ପରିବେଷଣ ହେବ, ଏଇ ପାଲା ପରିବେଷଣ ପାଇଁ ସ୍ୱ ସ୍ୱ ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ଦୁଇ ପାଲା ଗାୟକ ଆମ ଗହଣରେ ଆସି ଉପସ୍ଥିତ ହୋଇସାରିଛନ୍ତି। ମୁଁ ସେମାନଙ୍କୁ ଆପଣଙ୍କ ସହିତ ପରିଚୟ କରାଇଦିଏ। ମୋର ଡାହାଣ ପଟେ ଅଛନ୍ତି ଜଣେ ସୁନାମଧନ୍ୟ ପାଲା ଗାୟକ, ସେ ହେଉଛନ୍ତି ସୁକାନ୍ତ କୁମାର ଦାସ ଏବଂ ତାଙ୍କ ସାଥୀମାନେ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଜଣେ ମଧ୍ୟ ଅଛନ୍ତି ଅଞ୍ଚଳରେ, ଏ ଓଡ଼ିଶାର ବିବିଧ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ସୁନାମଧନ୍ୟ ପାଲା ଗାୟକ, ସେ ହେଉଛନ୍ତି ଲଲିତ ମୋହନ ରଥ ମହୋଦୟ ଏବଂ ତାଙ୍କ ସାଥୀମାନେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ମଞ୍ଚ ଉପରେ ଉପସ୍ଥିତ ଅଛୁ। ଆପଣମାନେ ଭାବୁଥିବେ କ'ଣ ଆଜି ପାଲା ହେବ। ଏ ପାଲା ଆଜି ହେଉଛି ସତୀ ଶକ୍ତି। ସତୀଙ୍କ ସମ୍ପର୍କରେ ଆଉ ସତୀ ଶକ୍ତିଙ୍କ ସମ୍ପର୍କରେ କ'ଣ କଥା ଅଛି, ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସୁକାନ୍ତ ବାବୁ ଆପଣ ପାଲା ପରିବେଷଣ କରନ୍ତୁ। ଆମେ ଲଳିତ ବାବୁ ଏବଂ ସାଥୀମାନେ ଦର୍ଶକ ମଞ୍ଚକୁ ଯାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ପରମାତ୍ମା ପରମେଶ୍ୱର ବିଶ୍ୱକର୍ତ୍ତା ଶ୍ରୀ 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 ସତ୍ୟନାରାୟଣଙ୍କ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବିଶ୍ୱବନ୍ଦନିୟା ମା ଭଗବତୀ ଦେବୀଙ୍କ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ଲେଖିଲେ ଭସ୍ମ ଧୋରଗଂ ଭ୍ରୁକୁତି ସ୍ଫୁଟ ଭବେତଂ ଭାର୍ଲାକ୍ଷୀ ବର୍ଣ୍ଣି ଜ୍ୱଳ। ଜ୍ୱଳ ଜ୍ୱଳ ହିମାଂଶୁ ମଣ୍ଡଳ ପୀୟୁଷ ଧାର ଦ୍ରବ୍ୟ। ସଜୀବ ଗର୍ଜନଂ ହରିଚର୍ମ ଭୟାତ୍ ଭ୍ରମ୍ୟାତ ବୃଷ କର୍ଷଣେ।
ବିଲୋକ୍ୟ ହସିତଂ ଏ ବ୍ୟାଘ୍ରହର ପାତୁବ। ଯୋଉ ପ୍ରଭୁ, ଯୋଉ ଯାହାଙ୍କ ନାଁ ଆମେ କହୁଛେ, ଯୋଉ ପ୍ରଭୁଙ୍କ ନାଁ ଆମେ କହୁଛେ, ସେ ପ୍ରଭୁ ସଦାବେଳେ ଭସ୍ମରେ ଲିପିବଦ୍ଧ ହେବାକୁ ଭଲ ପାଆନ୍ତି। ଯାହାଙ୍କ ମସ୍ତକରେ ଗଙ୍ଗା ଏବଂ ଚନ୍ଦ୍ରଙ୍କର ସ୍ଥାନ ଅଛି, ଥାଏ ନା ନାଇଁ? ଯିଏ ବ୍ୟାଘ୍ରଚମ ପରିଧାନକୁ ଭଲ ପାଆନ୍ତି, ସେଇ ପ୍ରଭୁ ଦେବ ଦେବ ମହାଦେବ ଆଜି ଏ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ମଞ୍ଚରେ ଉପଭୋଗ କରୁଥିବା ସମସ୍ତ କଳାକାର ଏବଂ ସମସ୍ତ ଦର୍ଶକ ବନ୍ଧୁ, ଆମର ସମୀକ୍ଷକ ମହୋଦୟ ସାହୁ ମହୋଦୟଙ୍କୁ ସପ୍ରଭୁ ସେଇ ଦେବଦେବ ମହାଦେବ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ଏ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲାକୁ ଆହୁରି ଆଗକୁ ନିଅନ୍ତୁ।
ଭଲ ପାଆନ୍ତି,
ସର୍ବେ ବୋଲ ଆନନ୍ଦ ଏକ ବାର। ଏ ବ୍ରହ୍ମା ସର୍ଜନାରେ ଏ ବ୍ରହ୍ମାଣ୍ଡ ଭିତରେ ଏ ବଳି ବଳିଷ୍ଠକେ ନୋହିବାରୁ ଏ ପ୍ରଜା ପାଳନରେ ଏ ଜଟିଳ କୌଶଳ ଏ ଶାସନ ବିଧାନ ନୋହିବାରୁ ଦକ୍ଷ ପ୍ରଜାପତି, ଦକ୍ଷ ପ୍ରଜାପତି ଏ ଚରାଚରେ ଖ୍ୟାତି ହେଲା, ଜ୍ୟୋତିରେ ଖ୍ୟାତି। ମାନନୀୟ ମୋର ବିଦଗ୍ଧ ମଣ୍ଡଳୀ, ବ୍ରହ୍ମା ସୃଷ୍ଟି କଲେ, ବିଷ୍ଣୁ ପାଳନ କଲେ, ଶିବ ସଂହାର କଲେ।
ପାଳନ କଲେ, ସଂହାର କର୍ତ୍ତା।
ଏ ପୃଥିବୀର ଦାୟିତ୍ୱ କିଏ ସେ ନବ? ବ୍ରହ୍ମା ବିଚାର କଲେ, ତାଙ୍କ ଅଙ୍ଗରୁ ସାତ ପୁତ୍ର ସୃଷ୍ଟି କଲେ।
ସାତ ପୁତ୍ର ଉତ୍ପତ୍ତି କଲେ।
ସେ ପୁତ୍ର କିଏ? କତ୍ରୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ଆଚ୍ଛା, ପୁତ୍ର ମାନେ ତମକୁ ଉତ୍ପତ୍ତି କରିବାର କାରଣ ଏ ପୃଥିବୀର ଦାୟିତ୍ୱ ତୁମେ ମାନେ ନବ?
ଆଜ୍ଞା। ନା ନା ପିତା, ଆମେ ପାରିବୁନି।
ତାହେଲେ ତୁମେ କଣ କରିବ?
ଆମେ ଯୋଗ କରିବୁ, ତପସ୍ୟା କରିବୁ।
ତପ ସାଧନ କରିବୁ।
ତପସ୍ୟା କରିବ।
ଆଜ୍ଞା।
ମନା କରିଦେଲେ ସାତ ପୁତ୍ର। ପୁଣି ବ୍ରହ୍ମା ବିଚାର କଲେ।
କଣ ବିଚାର କଲେ?
ନାରଦଙ୍କୁ ସୃଷ୍ଟି କଲେ। ନାରଦ ତମେ ପୃଥିବୀର ଦାୟିତ୍ୱ ନବ?
ପିତା, ନାଇଁ ପିତା, ମୁଁ ପାରିବିନି।
ଆଉ?
ମୁଁ ପାରିବିନି, ମତେ ସେ ନାରାୟଣ ନାମ ଭଲ ତ ମୁଁ ଭଲ।
ନାରଦ ମନା କରିଦେଲେ, ମୁଁ ପାରିବିନି ପିତା।
ନା।
ପୁଣି ବ୍ରହ୍ମା ଦକ୍ଷିଣ ହସ୍ତର ଅଙ୍ଗୁଳିରେ କୁଶବଟୁ ଧାରଣ କରିଥିଲେ।
କରିଥିଲେ।
ସେ କୁଶବଟୁକୁ ତଳେ ଥୋଇ ମନ୍ତ୍ର ଜଳ ପକାନ୍ତେ, ଏକ ପୁତ୍ର ସୃଷ୍ଟି ହେଲା।
ପକାନ୍ତେ।
ନାମ ତାଙ୍କର ଦକ୍ଷ ରହିଲା। ତାଙ୍କୁ ଅଭିଷେକ କରିବା ପାଇଁ ଦେବତା ବ୍ରାହ୍ମଣ ଋଷିମାନେ ଆସୁଛନ୍ତି। ଗୋଟିଏ ଶ୍ଲୋକ ଆଣେ।
ଆଣନ୍ତୁ, ଭିଡ଼ି ଆଣନ୍ତୁ।
ଲେଖିଲେ, ଜବାଭିଷିକ୍ତ ଦକ୍ଷସ୍ତୁ ବ୍ରାହ୍ମଣା ପରିମେଷ୍ଟିନା ପ୍ରଜାପତିନା ସର୍ବେଶା ଏ ମାଧିପତେ ସ୍ୱୟଂ ଭବ। ବ୍ରହ୍ମା ସମସ୍ତ ଦେବତା ମା ଋଷି ଆସି ତାଙ୍କୁ ଅଭିଷେକ କରିଗଲେ ଦକ୍ଷଙ୍କୁ। ଅଭିଷେକ ସରିଲା ନା ନାଇଁ? ସରିଗଲା ପରେ ବ୍ରହ୍ମା ବିଚାର କଲେ, ସିଏ ପ୍ରଜାମାନଙ୍କୁ ପାଳନ କରୁଥିବାରୁ ତେଣୁ ଦକ୍ଷଙ୍କ ନିକଟରେ ପ୍ରଜାପତି ବୋଲି ସଂଯୋଗ କରିଗଲା।
ନାମ ସଂଯୋଗ
କରାଗଲା। ନାମ ତାଙ୍କର ଦକ୍ଷ ପ୍ରଜାପତି ରହିଲା। ମନୁଙ୍କର କନ୍ୟା ପ୍ରସୂତିଙ୍କ ସହିତ ବ୍ରହ୍ମା ଦକ୍ଷଙ୍କୁ ବିବାହ କରିଦେଲେ। ତାଙ୍କର ଗର୍ଭରୁ 60 କନ୍ୟା ଉତ୍ପତ୍ତି ହେଲେ।
60 କନ୍ୟା?
ହଁ।
ଗର୍ଭରୁ 60 କନ୍ୟା?
ହଁ।
ଆମେ ଗୋଟିଏ ଯୋଡ଼ିଏ ଜନ୍ମ କଲେ ଆମର ଭିଟାମିନ କମି ଯାଉଛି, 60 କନ୍ୟା ଜନ୍ମ କଲେ।
ହେଲେ 60 କନ୍ୟା ଯୋଉ ଉତ୍ପତ୍ତି ହେଲେ, ଆମେ କହିବାନି, ଆମେ ଲଢେଇ ପାଲାକୁ ଆସିଛେ।
ଆସିଛେ।
ଆମ ସଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ଆସିଛନ୍ତି।
ସିଂହ ଭାଙ୍ଗିଲା ପର୍ଯ୍ୟନ୍ତ ଲଢେଇ କରିବା।
ଗୁରୁ ଦ୍ରୋଣ କହିଲେ ଅତୃପ୍ତି ହବନି।
ହବନି, ହବନି।
ନା ନାଇଁ?
ନାଇଁ।
ତେଣୁ ଆମେ କଣ ଛାଡ଼ିଦବା?
ନାଇଁ।
ଦେଖିବା, ସିଏ ଆମର ଦକ୍ଷଙ୍କର ପ୍ରସୂତିଙ୍କ ଗର୍ଭରୁ 60 କନ୍ୟା ଉତ୍ପତ୍ତି ହେଲେ।
ଗର୍ଭରୁ ହେଲେ।
ତେଣୁ ଖାଲି କଥା 60 କନ୍ୟା କିଏ କାହାକୁ ବାହା ଦେଲେ ସେ କଥା ତ କହିବେ ନିଶ୍ଚିତ। ଖାଲି କଥାରେ କହିଦେଲେ ହବନି।
ହବନି।
ସିଏ 60 କନ୍ୟା କାହାକୁ କାହାକୁ ବିବାହ ଦେଲେ, ସେଥିପାଇଁ ଗୋଟେ ଶ୍ଲୋକ ଅଛି।
ଦେଲେ। ଗଣ୍ଠି ରହିଲା।
ସେ
ହଁ, ଗଣ୍ଠି।
ସେ ଗଣ୍ଠି ରହିଲା, ସେ ଗଣ୍ଠି ଆମ ସାର୍ ଫିଟେଇବେ। ହ୍ୟାଲୋ, ହଉ।
ହଉ।
ତେଣୁ ଝିଅମାନଙ୍କର ବିବାହ ସରିଯାଇଛି। ସାନ ଝିଅ ହେଲା ସତୀ।
ସତୀ।
ତାଙ୍କରି ପ୍ରସଙ୍ଗ ଆମେ କହିବା। ସତୀ ବଢି ଚାଲିଛି, ଜନ୍ମ ହେଇଯାଇଛି। ନାମକରଣ ଦେବା ପାଇଁ ଚତୁର୍ବେଦର ବ୍ରାହ୍ମଣ ମାନେ ଆସିଛନ୍ତି।
ଆଚ୍ଛା, ଚାରି ବେଦର ବ୍ରାହ୍ମଣ ଆସିଛନ୍ତି।
ଚାରି ବେଦ। ଗୋଟିଏ ପଦ। ଅଇଲେ ଦୂର ଦେଶୁ ସୁର ମାନେ ଅର୍ଜନେ ଧନ, ଅଟକେ ଶ୍ୟାମ ବେଦେ ଆଗମ କେ ଶାସ୍ତ୍ର ବିଦ୍ୟମାନ।
କେ ଶାସ୍ତ୍ର ବିଦ୍ୟମାନରେ ଭଲା, କେ ଶାସ୍ତ୍ର ବିଦ୍ୟମାନ, କେ ଶାସ୍ତ୍ର ବିଦ୍ୟମାନରେ ଭଲା, କେ ଶାସ୍ତ୍ର ବିଦ୍ୟମାନ।
ପରେ ଯଜୁର୍ବେଦ ବିଦୁଷ କେରୁକୁ ବେଦେ ବେତା, ଅଥର୍ବ ବେଦରେ କେ କବିତ କେ ସର୍ବଶାସ୍ତ୍ରେ ଜ୍ଞାତା। ରହିଯା। ତେଣୁ ଚାରି ବେଦର ବ୍ରାହ୍ମଣ ମାନେ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଚାରି ବେଦର ବ୍ରାହ୍ମଣ ମାନେ ଆସି ନାମକରଣ ଦେଇ ଦେଇକି ଯାଇଛି ଯିବେ। କେମିତି? ଗୋଟିଏ ପଦ ଦିଏ। ଅନୁପମେ ଯଥା କାଳ କଲେ ନାମ କରଣ।
ଆରେ ନାମ କରଣ ରେ ମାନସ, କଲେ ନାମ କରଣ।
ଅତୁଲ୍ୟ ଅଙ୍ଗରେ ଖଞ୍ଜିଲେ ନାନା ଭୂଷଣ ମାନ। ନାମ ଦିଆ ସରିଗଲା। ମା ପ୍ରସୂତିଙ୍କ କୋଳରେ ସତୀ ନାମେ କନ୍ୟା ପହଞ୍ଚି ଯାଇଛି 2.5 ମାସରେ। ନା ନାଇଁ? ଏ 2.5 ମାସର ବାଳିକା ପର କଦ ଛିଞ୍ଚାଡ଼ି ପଦ
ଛିଞ୍ଚାଡ଼ି ରେ
ମାନସ ପର କଦ ଛିଞ୍ଚାଡ଼ି।
ଅଂଶୁକ ନ ରଖି ତା ଦେହେ ପୁଣି ଲେଉଟି
ପଡ଼ି, ଲେଉଟି ପଡ଼ି ରେ।
2.5 ମାସର କନ୍ୟା ଏତେ ପ୍ରଖର ବୁଦ୍ଧି। ମା ଯଦି ଅଂଶୁକ ଅର୍ଥ ବସ୍ତ୍ର, ମା ଯଦି ବସ୍ତ୍ରଟିଏ ପକେଇ ଦିଏ, ସିଏ ଗଡ଼େଇକି ପକେଇ ଦିଏ। ଏଇଭଳି ଝିଅ 5 ବର୍ଷରେ ଯାଇକି ପହଞ୍ଚିଗଲା। ଅନୁପମେ 5 ବରସେ ଆଳି ସଙ୍ଗତେ ମିଳି
ସଙ୍ଗତେ ମିଳି।
ଅଗାର ତୋଳି ନାନା ରଙ୍ଗେ ଖେଳୁ ଖାନ୍ତି ଧୂଳି। ରହିଯା। 5 ବର୍ଷରେ ଝିଅ ପହଞ୍ଚି ଯାଇଛି ନା ନାଇଁ? ଅଗାର ତୋଳି, ଅଗାର ଅର୍ଥ ବାଲି ଘର, ଆଳି ଅର୍ଥ ଦାସୀ।
ବାଲି ଘର। ଦାସୀ।
ସତୀ ନାମେ କନ୍ୟା ଦାସୀ ମାନଙ୍କ ସହିତ ବାଲି ଘର ଖେଳିଲେ।
ଧରି। ଆଚ୍ଛା, ବାଲି ଘର ଖେଳ ଖେଳିଲା।
ଏଇଭଳି ଅଷ୍ଟମ ବର୍ଷ, ନବମ ବର୍ଷ, ଦଶମ ବର୍ଷକୁ ଝିଅ ଅତିକ୍ରମ କରିବ କିପରି?
ଆଚ୍ଛା, ପଦ୍ୟ ଶ୍ଲୋକ ଆସୁ।
ନାଇଁ, ଗୋଟିଏ ପଦ। ଛାନ୍ଦ।
ଛାନ୍ଦ, ଛାନ୍ଦ।
ତାଳ ହେଲା ତ୍ରିପଟା। ଦେଖି ପୁଅ କୀର୍ତ୍ତନ ବଇଶୀ। ଗୁରୁ ଆସିଛନ୍ତି ମାନେ ଛାଡ଼ିବାର ନାହିଁ ଆଜି। ହଁ, ଦେଖି ଗୋଟିଏ ପଦ ଦିଅ। ଇଏ ଗୌରୀ ରୋହିଣୀ ବୟତିକ୍ରମୀ କନ୍ୟା ସନ୍ଧି କାଳ ହୋଇଲା।
ଆରେ କନ୍ୟା ସନ୍ଧି କାଳ ହୋଇଲା ରେ ଭଲା, କନ୍ୟା ସନ୍ଧି କାଳ ହୋଇଲା।
ବିଶ୍ୱକର୍ମା ସିଦ୍ଧି ପାଇର ସନ୍ନିଧି ରେ।
ସତୀ ନାମେ କନ୍ୟା ଆସିକି ବିବାହ ବୟସରେ ପହଞ୍ଚି ଯାଇଛି ନା ନାଇଁ? ଝିଅକୁ କୁହାଯାଏ, 8 ବର୍ଷର କନ୍ୟା ଝିଅ ହେଇଗଲା ପରେ ତାକୁ ଗୌରୀ ବୋଲି କୁହାଯାଏ। ନବମ ବର୍ଷ ଝିଅକୁ ରୋହିଣୀ ବୋଲି କୁହାଯାଏ। 10 ବର୍ଷରୁ କନ୍ୟା ଉର୍ଦ୍ଧ୍ୱ ହେଇଗଲା ପରେ ତାକୁ କନ୍ୟା କୁହନ୍ତି।
କନ୍ୟା।
ତେଣୁ ଗୋଟିଏ ପଦ ଦେଇଦିଅ ଆମର। କଣ ମହାକବି କାଳିଦାସ ଗୋଟିଏ ଶ୍ଲୋକ ଲେଖିଲେ, ଦିନେ ଦିନେ ସା ପରିବର୍ଦ୍ଧମାନା ଲବଧ ଦଏ ଚାନ୍ଦ ମସିବ ଲେଖା କୁସୁଲା ବର୍ଣ୍ୟଂ ମୟନ ବିଶେଷା। ଏ ଜ୍ୟୋତ୍ସ୍ନାନ୍ତ ରାଣୀ, ବକୁଳାଞ୍ଚ ରାଣୀ। ଝିଅ ବିବାହ ବୟସରେ ପହଞ୍ଚି ଯାଇଛି। ନାଇଁ, ସେଇଥିପାଇଁ କୁହାଯାଏ।
କଣ କୁହାଯାଏ? କଣ କୁହାଯାଏ?
ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଏ ତତ ଉର୍ଦ୍ଧ୍ୱ ରଜସ୍ୱଳା। ସତୀ ନାମେ କନ୍ୟା ବିବାହ ହେବା ବୟସରେ ପହଞ୍ଚି ଗଲା ପରେ ବ୍ରହ୍ମା ମନରେ ବିଚାର କଲେ, ସତୀଙ୍କ ସହିତ ମୁଁ ଶିବଙ୍କୁ ବିବାହ ଦେବି।
କଣ ବିଚାର କଲେ?
ଏକଥା ବ୍ରହ୍ମା ବିଚାର କରି ଦକ୍ଷଙ୍କ ନିକଟକୁ ଗଲେ।
ଗଲେ।
ଦକ୍ଷଙ୍କୁ ପଚାରିଦେଲେ।
କଣ ପଚାରିଲେ?
ଦକ୍ଷ,
ପିତା,
ତୁମର କନ୍ୟା ସତୀଙ୍କ ସହିତ ମୁଁ ଶିବଙ୍କୁ ବିବାହ ଦେବା ପାଇଁ ମନସ୍ଥ କରିଛି, ତମର କିଛି କହିବାର ଅଛି?
ଆପଣ ତ ସର୍ବସ୍ୱ ଘରର ମୁରବୀ, ଆପଣ ଯାହା ସ୍ଥିର କରିଛନ୍ତି, ଆପଣଙ୍କ ଇଚ୍ଛାକୁ ମୁଁ ସ୍ୱାଗତ ଜଣାଉଛି ପିତା।
ଦକ୍ଷ ମନା କରିଦେଲେ, ଆପଣ ଯଦି ମୋ ସାନ କନ୍ୟା ସତୀଙ୍କ ସହିତ ଆପଣ ଶିବଙ୍କୁ ନିର୍ବାଚିତ କରିଛନ୍ତି, ମୋର କିଛି ଆପତ୍ତି ନାହିଁ। ତେଣୁ ଏକଥା ବାର ଲଗ୍ନ ଠିକ କରି ବ୍ରହ୍ମା ଗୋଟିଏ ପତ୍ର ଲେଖି ଦୂତ ହାତରେ ପଠାଉଛନ୍ତି କୈଳାସ ପର୍ବତ। ଏ ପତ୍ର ଧରି ଦୂତ ଏବେ କୈଳାସକୁ ଗଲା ମୋ
ମାୟା ମନ, ମାୟା ମନ।
ଶିବଙ୍କୁ ନେଇଣ ପୁଣି ପତ୍ର ଏକ ଦେଲା ମୋ
ମାୟା ମନ,
ମାୟା ମନ।
ପତ୍ର ଦେଖି ଶିବ ଏବେ ମନେ ବିଚାରିଲେ ମୋ
ମାୟା ମନ, ମାୟା ମନ।
ବରଯାତ୍ରୀ ନେବି ବୋଲି ମନେ ସ୍ଥିର କଲେ ମୋ
ମାୟା ମନ,
ମାୟା ମନ।
ପତ୍ର ଦେଖି ଶିବ ମନରେ ବିଚାର କଲେ, ମୁଁ ତ ବିବାହ ହେବା ପାଇଁ ଯିବି, ହେଲେ ବରଯାତ୍ରୀ କାହାକୁ ନେବି? ଏକଥା ବିଚାର କରି ଇନ୍ଦ୍ର ସମାଜକୁ ଠିକ କଲେ ଏବଂ ବିଷ୍ଣୁ ସମାଜ, ଶିବଙ୍କର ସହଯୋଗ ରୁଦ୍ର ସମାଜ, ତିନି ସମାଜକୁ ଧରି ଶିବ ବାହାରୁଛନ୍ତି ପ୍ରଭାବତୀ କଟକକୁ ବର ବେଶରେ।
ରୁଦ୍ର ସମାଜ। ଆଚ୍ଛା ଆଚ୍ଛା।
ନା ନାଇଁ?
ଡିଜେ ନେଇଛନ୍ତି ନା ନାଇଁ?
ତେଣୁ ବାହାରିବା ସମୟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେଇଠି ଆମର ଗୋଟିଏ ପଦ ଦିଅ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ପୁଅ ଲେଖିବେ।
ବକ୍ଷସ୍ଥଳେ କେଉଁ ବାଳା କିଙ୍କିଣୀ କି ମଣ୍ଡାଇଲା,
କିଙ୍କିଣୀ କି ମଣ୍ଡାଇଲା।
ଚାପ ସରି କୁଖ ହଞ୍ଜିଲା ମଧ୍ୟ ଦେଶରେ, ବେଶକାରୀ କେ କାହାର ସିନ୍ଦୁର ଦେଲା
ସିନ୍ଦୁର ଦେଲା
ଚିତା ଲଲାଟରେ ଲେଖେ ଲାକ୍ଷାର ସରେ, ବିବିଧକେ କରି କୁନ୍ତଳ,
ବିବିଧକେ କରି କୁନ୍ତଳ।
ବେଗେ କଙ୍କତିକା। ନଗରର ନାରୀମାନେ ଅପେକ୍ଷା କରିଥିଲେ, ଯେମିତି ଶିବ ବରଯାତ୍ରୀଙ୍କୁ ନେଇ ପ୍ରଭାବତୀ କଟକକୁ ଚାଲିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଦେଲେ, ବକ୍ଷସ୍ଥଳେ କେଉଁ ଭଳା କିଙ୍କିଣୀ କି ମଣ୍ଡାଇଲା।
ଲେଖିଲେ।
କିଙ୍କିଣୀ ଅର୍ଥ ପାଉଁଜି।
ପାଉଁଜି।
ପାଉଁଜି ପାଦରେ ଲଗେଇବା କଥା।
ବେକରେ।
କୋଉ ନାରୀ କାଉଳିଆରେ ବେକରେ ବାନ୍ଧି ଦେଇଛି।
ବକ୍ଷସ୍ଥଳେ କେଉଁ ବାଳା କିଙ୍କିଣି ମୁଣ୍ଡାଇଲା, ଚାପସରୀକୁ ଖଞ୍ଜିଲା ମଧ୍ୟ ଦେଶରେ। ଚାପସରୀ ବେକରେ ବନ୍ଧା ହେବା କଥା, କୋଉ ନାରୀ ଅଣ୍ଟାରେ ବାନ୍ଧି ଦେଇଛି। ବେଶକାରୀ କେକାହାର ସିନ୍ଦୁର ଦେଲା ପୟର, ସିନ୍ଦୁର ଲଗେଇବା କଥା ମସ୍ତ ଚିତାରେ, କୋଉ ନାରୀ କାଉଳିଆରେ ପାଦରେ ଲଗେଇ ଦେଇଛି।
ଭାବରେ ଭାବରେ।
କଙ୍କତିକାରେ କୋଉ ନାରୀ ଆଉ ମୁଣ୍ଡ କୁଣ୍ଡେଇବାକୁ ସମୟ ପାଇଲାନି, ପାନିଆ ଟିକେ ଧରି ସମସ୍ତେ ଦାଣ୍ଡ ଦ୍ୱାରେ ଆସି ପହଞ୍ଚିଗଲେ। ଆଗରେ ଚାଲିଛନ୍ତି ଇନ୍ଦ୍ର ସମାଜ, ତାପରେ ଚାଲିଛନ୍ତି ବିଷ୍ଣୁ ସମାଜ।
ବିଷ୍ଣୁ ସମାଜ।
ନାଇଁ ନାଇଁ, ଏମାନଙ୍କୁ ଦେଖିଦେଲା ପରେ ନାରୀ ମାନେ ବିଚାର କଲେ, ବରଯାତ୍ରୀ ମାନେ ଯଦି ଏତେ ସୁନ୍ଦର, ବର କେତେ ସୁନ୍ଦର ହେଇନଥିବ।
କି ଆନନ୍ଦମୟ।
ପଛରେ ଚାଲିଛନ୍ତି କିଏ? ଆମର ରୁଦ୍ର ସମାଜ, ଭୂତ ପ୍ରେତ ପିଶାଚ ଗଣ ଚାଲିଛନ୍ତି। ତାଙ୍କର ରୂପ ଦେଖିକି କଣ କେମିତି? ରାମଚରିତ ମାନସ ସନ୍ଥ କବି ତୁଳସୀ ଦାସ ପଦୁଟିଏ ଲେଖିଦେଲେ। କୋଉ ମୁଖହୀନ ବିପୁଲ ମୁଖ କାଉ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ବେନି ପାଦ କୋଉ ବହୁ ପାଦ ବାହୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ବିପୁଲ ନୟନ କୋଉ ନୟନ ବିହୀନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ପୃଷ୍ଠ ପୃଷ୍ଠ କୋଉ ଅତୀତ ନୁଖିନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଦେଖି ଦଉଛନ୍ତି ବିପୁଲ ନୟନ, କାର ଶହ ଶହ ଆଖି, କାର ଆଖି ନାହିଁ।
ଆରେ ବାବା।
କାର ସହସ୍ର ପାଦ, କାର ପାଦ ନାହିଁ, କାର ସହସ୍ର ମୁଣ୍ଡ, କାର ମୁଣ୍ଡ ନାହିଁ। ଇଏ ଭୟଙ୍କର ରୂପ ଦେଖି ହିୟ ହରସେ ସୁରେ ସନ ବିହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ହରିକି ଦେଖି ସବ ଭୟ ମୁଖାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଶିବ ସମାଜ ଜବ ଦେଖନ ଲାଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ବିଡୋରି ବାହାନେ ଚଲେ ସବ ଭାଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଇନ୍ଦ୍ର ସମାଜ ରୁଦ୍ର ସମାଜକୁ ଦେଖି ଯେତିକି ବି ସେମାନେ ଆନନ୍ଦିତ ହେଇଥିଲେ, ଇଏ ଯେତେବେଳେ ଭୂତ ପ୍ରେତ ପିଶାଚ ଗଣକୁ ଦେଖିଦେଲେ, ବିଡୋରି ବାହାନେ ଚଲେ ସବ ଭାଗେ, ଦେଖିଦିଏ ସବୁ ଦୁଆର ବନ୍ଦ କରିଦେଇକି
ଚାଲ ଚାଲ ଚାଲ।
ଭୟରେ ଆତୁର।
ଆତୁର ପହଞ୍ଚିଗଲା। ଗାଁ ମୁହଁରେ ଯାଇକି ପହଞ୍ଚିଗଲା ବରଯାତ୍ରୀ ଏବଂ ବର। ବିବାହ ମଣ୍ଡପର କିଛି ସମୟ ପୂର୍ବରୁ ଦୂତ ଯାଇ,
ମଣିମାଙ୍କର ଜୟ ହେଉ।
କିଏ ତମେ?
ମୁଁ ଦୂତ ଆଜ୍ଞା।
କୁଆଡେ ଆସିଛ?
ଆସିଛି, ବର ଆସି ବର୍ତ୍ତମାନ ଦ୍ୱାର ଦେଶରେ ଅପେକ୍ଷା କଲେଣି।
ଦୂତ ଯେତେବେଳେ ଯାଇକି କହିଦେଇଛି, ହସ୍ତି ପିଠରେ ରଥ ଉପରେ ବସି ବ୍ରାହ୍ମଣ ମାନଙ୍କୁ ସାଥିରେ ନେଇ ଆସୁଛନ୍ତି। ରୁଙ୍କୁଣୀ ପରିଣୟ ଡକ୍ଟର ହରିଚରଣ ଗିରି। ବାଟ ବରଣକୁ
ବାଟ ବରଣକୁ
ସମାନ ଆରୋହୀ,
ସମାନ ଆରୋହୀ,
ଶ୍ୱଶୁରେ କଲେ ଗମନ,
ଶ୍ୱଶୁରେ କଲେ ଗମନ, ଶ୍ୱଶୁରେ କଲେ ଗମନ।
ଏଇଠି ଯେତେବେଳେ ପହଞ୍ଚି ଯାଇଛନ୍ତି ଦକ୍ଷ ବ୍ରାହ୍ମଣ ମାନଙ୍କୁ ଧରି ଦେଖିଦେଲେ ଦେବଦେବ ମହାଦେବଙ୍କୁ, ମନରେ ତାଙ୍କର ଦୁଃଖ ପଳି ଆସିଲା, ମୁଁ କେତେ ବଡ ଭୁଲ କଲି, କେତେ ବଡ ଭୁଲ କଲି।
କଣ କଲି? କଣ କଲି?
ମୁଁ ଯଦି ବାପାଙ୍କ କଥାରେ ପଡି ମୁଁ ଯାଇଥାନ୍ତି, କେବେ ଜଟିଆଟାକୁ ମୁଁ କେବେ ମୋ କେତେ ବଡ ସୁନ୍ଦର କନ୍ୟାକୁ ମୁଁ ଦେଇନଥାନ୍ତି।
କି ରୂପ!
କାରଣ ଜଟାଧାରୀ, ଗଳାରେ ସର୍ପମାଳ, ବ୍ୟାଘ୍ର ଚର୍ମ ପରିଧାନ, ଏକଥା ଦେଖି ଦକ୍ଷଙ୍କର ଆଖିରୁ ଧାର ଧାର ଲୋତକ ବୋହିଗଲା। ହେ ମା, ତୁ ଏତେ ବଡ ମୋର କୋଳ ପୋଛା ସାନ ଝିଅ, ଏ ଜଟିଆଟା ପାଖରେ କେମିତି ଘର କରିବୁ, ଦିନ କି କାଟିବୁ ସତୀ ଏ ଜଟିଆ ପାଖରେ?
କରିବୁ କେମିତି?
ହାଡ଼ ମାଳ ସର୍ପ ମାଳ ଅଛି ତାର ପକ୍ଷରେ। ଆରେ ମାନସ ରାଧା ଗୋବିନ୍ଦ ଭଜରେ,
ଆରେ ମାନସ ରାଧା ଗୋବିନ୍ଦ ଭଜରେ,
ଜୟ ଜୟ ନାରାୟଣ କ୍ଷୀରାବ୍ଧିର ତଟେ। ଆରେ ଇନ୍ଦ୍ରଚନ୍ଦ୍ର ବରୁଣ କୁବେର ଯାର ଖଟେ,
ମାନସ ମାନସ
ଏଇଠାରୁ ଆମ ପାଲା ଏଇଠି ରହିଲା,
ମାନସ
ରଥ ସାରେ ଆସି ଏବେ କରିବେଟି ଭଲା,
ମାନସ
ରାଧା ଗୋବିନ୍ଦ
ଭଜରେ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ସତୀ ଶକ୍ତି। ସତୀ ଶକ୍ତି ସମ୍ପର୍କରେ ବିଶେଷ କରି ଆମର ଏ ପାଲା ମାଧ୍ୟମରେ ଆଜି ଏଇ ଅଧ୍ୟାୟରେ ପାଲା ପରିବେଷଣ କରିଛନ୍ତି ସୁକାନ୍ତ କୁମାର ଦାସ ଏବଂ ତାଙ୍କ ସାଥୀମାନେ। ମୁଁ ଧନ୍ୟବାଦ ଜଣାଉଛି ଆପଣଙ୍କୁ ସୁକାନ୍ତ ବାବୁ, କାରଣ ସୁନ୍ଦର ଭାବରେ ଛାନ୍ଦ ଉପେନ୍ଦ୍ର ଭଞ୍ଜଙ୍କର ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଆପଣ ଛାନ୍ଦ ଗାୟନ କରିଛନ୍ତି, ଆଉ ତତ୍ସହିତ ଶିବଙ୍କର ଯେଉଁ ସ୍ୱରୂପ ବର୍ଣ୍ଣନା କରିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କାରଣ ଦକ୍ଷ ଶିବଙ୍କୁ ଗ୍ରହଣ କରୁନାହାନ୍ତି, ଏ ପର୍ଯ୍ୟନ୍ତ କଥାବସ୍ତୁ ଯାଇଛି। ତେବେ ଏ କଥାବସ୍ତୁକୁ ଆଗକୁ ଆଗେଇ ନେବେ ଆମ ଗହଣରେ ଅଛନ୍ତି ଆଉ ଜଣେ, ଯାହାଙ୍କୁ କହୁଛନ୍ତି ଆପଣ ବିଶେଷ ଭାବରେ ପାଲାର ଦ୍ରୋଣାଚାର୍ଯ୍ୟ ବୋଲି କହୁଛନ୍ତି, ସେ ହେଉଛନ୍ତି ଲଲିତ ମୋହନ ରଥ ଏବଂ ତାଙ୍କ ସାଥୀମାନେ। ଆହ୍ୱାନ କରୁଛି ମଞ୍ଚକୁ ଆଗମନ କରିବେ। ସୁନ୍ଦର ଭାବରେ ଗୋଟିଏ ଗଣ୍ଠି ଅଛି, ସେ ଗଣ୍ଠିକି ପ୍ରଥମେ ଖୋଲିବେ, କାରଣ ଆମେ ସେ ଗଣ୍ଠିଟାକୁ ପ୍ରତୀକ୍ଷା କରିକି ଅଛୁ। ଆସନ୍ତୁ ମଞ୍ଚକୁ ଲଲିତ ମୋହନ ରଥ ଏବଂ ତାଙ୍କ ସାଥୀମାନେ।
ଜୟ ହେ ଜୟ ହେ ଜୟ ବ୍ରଜ, ଜୟ ହେ ଜୟ ବ୍ରଜ, ବ୍ରଜରାଜ ନନ୍ଦନ, ହରେ ମୋହନ ନଟବର, ସେଇ ମୋହନ ନଟବର ଭଙ୍ଗୀ ଜୟ ହେ ଜୟ ବ୍ରଜ ରାଜ। ଆଜି ମୋହନ ନଟବର, ମୋହନ ନଟବର, ସେଇ ମୋହନ ନଟବର, ଆରେ ମୋହନ ନଟବର, ମୋହନ ନଟବର, ମୋହନ ନଟବର ଭଙ୍ଗିଆ ଜୟ ହେ ଜୟ ବ୍ରଜ। ସେଇ ମୋହନ ନଟବର, ଆରେ ମୋହନ ନଟବର, ଆରେ ମୋହନ ନଟବର, ମୋହନ ନଟବର, ମୋହନ ନଟବର, ମୋହନ ନଟବର ଭଙ୍ଗିଆ ଜୟ ହେ ଜୟ ବ୍ରଜ ରାଜ।
ଆସ୍ତେ।
ଦଳିତ କଜଳ କାନ୍ତି ମଞ୍ଜୁଳା, ଦଳିତ କଜଳ କାନ୍ତି ମଞ୍ଜୁଳା, ସେଇ ଦଳିତ କଜଳ କାନ୍ତି ମଞ୍ଜୁଳା, ଦଳିତ କଜଳ କାନ୍ତି ମଞ୍ଜୁଳା, ଆଜି କୁଞ୍ଚିତ ଘନ ନୀଳ କୁନ୍ତଳ, କୁଞ୍ଚିତ ଘନ ନୀଳ କୁନ୍ତଳ, ପୁଷ୍ପେ ବେଷ୍ଟିତ ଚୂଳ ପରିମଳ, ପୁଷ୍ପେ ବେଷ୍ଟିତ ଚୂଳ ପରିମଳ, ବରୋହି ଚନ୍ଦ୍ର, ବରୋହି ଚନ୍ଦ୍ର ଚୂଡ଼ିଆ ଜୟ ହେ ଜୟ ବ୍ରଜ ରାଜ।
ବାଜୁ ବାଜୁ।
ଚରଣ।
ଆସ୍ତେ।
ଆଉ ତ ଗିନି ବଜଉନାହାନ୍ତି ଗାୟକମାନେ।
ଲାଇ ଲାଇ ଲାଇ।
ଶିଖିବା କାଇଁ, ଶିଖିବା କାଇଁ?
ର।
ରହିଥା ପୁଅ।
ଯେଉଁ ପାଲାରେ କାଟ ନାହିଁ, ଯେଉଁ ପାଲାରେ ଥାଟ ନାହିଁ, ଯେଉଁ ପାଲାରେ ନାଟ ନାହିଁ, ଆଉ ଯେଉଁ ପାଲାରେ।
ଆଚ୍ଛା,
ଘୋଟ ନାହିଁ।
ଘୋଟ ଘୋଟ। ହଁ।
ସିଏ କି ପାଲା?
ଯା ଯା ଯା।
ହବନି।
ସେ କି ପାଲା?
ହବନି।
ନାଇଁ ନାଇଁ।
ର ପରେ
ହଁ।
ଆଜ୍ଞା।
ଆଜ୍ଞା।
ଓଡ଼ିଶାରେ ଗିନି ବଜେଇବା ପାଇଁ ଅନେକ ଗାୟକ ଥିଲେ, ଚାଲିଗଲେଣି ବାପା।
ଥିଲେ। ହଁ ହଁ ହଁ।
ସେ ପାଲା ଉଷୁମ ଚାଲିଗଲାଣି।
ବାহ।
ହେଁ, ତାରେଶ୍ୱର ମହାପାତ୍ର ଥିଲେ, କଥାରେ କହିଛି ଏ ତାରେଶ୍ୱର ଗିନି କମ୍ପାଇ ମେଦିନୀ।
ହଁ। ଥିଲେ। ହଁ। କମ୍ପଇ ମେଦିନୀ। ହଁ, ଝାଡା ହେଇଯିବ ପୁଅ।
ବୁଢା ପଞ୍ଚତାଳ ସାରିଗାମା ଯଦି ପକେଇବେ, ଏ ଛାମୁଡ଼ିଆ ଖୁଣ୍ଟ ଚାରିଟା ଦୋହଲି ଯିବନି?
ହଲିବ ହଲିବ।
ଏ ତ ଗିନି ତଳେ ଥୋଇ ଥୋଇ ଗାୟକ ମାନଙ୍କର ସମୟ ଗଲା, ପାଲା ଗାଇବେ କଣ?
ଘରକୁ ଗଲେ। ହବନି।
ଯା ଯା ଯା।
ଗୋଟା ଘୋଟ ମୁଁ ଦଉଛି ଆଜ୍ଞା।
ଦିଅ ଦିଅ।
ହଉ।
କାଟ ଥାଟ ନାଟ ଘୋଟ, ଏକୁ କିଏ ଲେଖିଥିଲେ?
ଘୋଟ। ହଁ। କିଏ କିଏ କିଏ?
ନା କାରିଣୀ ତାରିଣୀ ଅମ୍ବିକା। କାଟ ଥାଟ ନାଟ ଘୋଟ, ଏ ପାଟ ମାଗେ ଦୁଷ୍ଟ ବାଙ୍କା।
ବାଙ୍କା।
ଆହା, ସିଏ ପାଲା ବାଲା ଚାଲିଗଲାଣି, କଣ ଆମେ ଦିଅଣ୍ଡା ବହି ଶିଖିକି ଡେଇଁବା କଥା?
ହଁ, ପଇସା ଲୋଭରେ।
ଠିକ ଆଜ୍ଞା।
କେମିତିକିଆ ଘୋଟଟା ହଉଛି?
କେମିତି? ଦେଖି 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 ଦେଖିବା ହବ ନା ଆଉ।
କହିଲେ ମୋହନ ନଟବର, ମୋହନ ନଟବର, ଝାଞ୍ଜ ଝାଞ୍ଜ
ବର। ଆରେ ମୋହନ ନଟବର, ମୋହନ ନଟବର,
ଝାଞ୍ଜ, ମୋହନ ନଟବର, ମୋହନ ନଟବର, ମୋହନ ନଟବର, ମୋହନ ଚରଣରେ ପାଲା ହଉଥିଲା ସତ,
ଆଜ୍ଞା। ହଁ।
ଆଜ୍ଞା।
କେତେ ବାଟ ସିଆଡ଼େ ପଳେଇଗଲେ ତା ଠିକ ଠିକଣା ନାହିଁ ରେ ବାପା।
ପଳେଇ ଚାଲ, ପଳେଇ ଚାଲ।
କାଇଁ?
କେତେ ବାଟ ପଳେଇଲେ। ହଉ ହଉ, ଗୋଟା କଣ ଗଣ୍ଠି ଦେଇଛି ପୁଅ ମୋର,
ହଉ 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 ହଉ, ଦେଖିବା।
ହଁ, ଗଣ୍ଠି।
ଗଣ୍ଠିଟା କହିବ ନା?
ହଁ, କି କଥା? ହଁ, ହଉ।
ଶ୍ଲୋକରେ ଆସିବ? ହଁ, ଆସିବନି କେମିତି?
कोई बात नहीं, ଚଲା।
ରଥ ପାଲା ଗାଉଛି, ଘିଡ଼ି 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 ଚକ ଗଡ଼ିବ ନା।
ଗଡ଼ିବ ନା ଆଉ। ଦୌଡ଼ି ଯେତିକି ଜୋରେ ଭିଡ଼ା ହବ ରଥ, ସେତିକି ଜୋରେ ଗଡ଼ିବ।
ଧୀରେ।
60 କନ୍ୟାଙ୍କୁ ଦକ୍ଷ ପ୍ରଜାପତି କାହାକୁ କାହାକୁ ବିବାହ ଦେଲେ?
ଆଜ୍ଞା। ହଁ।
ଦିଲ୍ଲୀ।
ଦେଖିବା, ଗୋଟି ଗୋଟିକି ବୁଝା।
ରାଜ ଚାଲ ଯିବା।
ଆଜ୍ଞା। ପଳେଇ ଚାଲ।
ଆପଣମାନଙ୍କର କନକ ପିଙ୍ଗଳ ଜଟା ବିମଣ୍ଡିତ ଶ୍ରୀମନ ମହର୍ଷି ବେଦବ୍ୟାସ ପ୍ରଣୀତ ସଂସ୍କୃତ ଭାଗବତ ଆର ଗୋଟା ଶ୍ଲୋକ କଲେ ଦଶ ଧର୍ମାୟା କାୟାଦା ଭୀଷଟ ତ୍ରିନବଚନ୍ଦ ଭୂତାଙ୍ଗିରହ କୃଷାସେଭ୍ୟ ଦ୍ୱେ ଦ୍ୱେ ତାର୍କ୍ଷୟ ଚାପୁର।
ଚାପି ଦିଏ ପୁଅ, ମାଡ଼ିଯିବ ଗାଡ଼ି।
ଚାପିଛି।
ଧର୍ମଦେବଙ୍କୁ ଦେଲେ 11 କନ୍ୟା,
ଏକାଦଶ 11।
ପାଟି କରନି।
ଆଜ୍ଞା।
କଶ୍ୟପ ଋଷିଙ୍କୁ ଦେଲେ 13 କନ୍ୟା ବିବାହ।
ବେଶ।
13।
ହଁ।
ଚନ୍ଦ୍ରଙ୍କୁ ଦେଲେ 27 କନ୍ୟା ବିବାହ।
27, 27।
ବାବା।
ଭୂତ, ଅଙ୍ଗିରା, ଆଂଶୁ, ତାର୍କ୍ଷ୍ୟ, ଏ ଚାରି ଜଣକୁ ଦୁଇ ଦୁଇ କରି 8 କନ୍ୟା ବିବାହ ଦେଲେ।
ହଁ। ଅଙ୍ଗିରା। ବେଶ। ବାଣ୍ଟିକିରି ବିବାହ ଦେଲେ।
8।
ହେଲେ 57 ଝିଅ।
ହଁ।
ଗୋଟା ହେଲା 58 ନମ୍ବର ଝିଅ କନ୍ୟା,
ହଁ।
ହଁ।
ସେ ବିବାହ କଲେନି,
ନାଇଁ।
ଓହୋ।
ଚିରକୁମାରୀ ହୋଇ ରହିଲେ।
ରହିଲେ।
ସେ ବନ ଦୁର୍ଗା ରୂପେ ପୂଜା ପାଇଲେ। ଜଳଧର
ସାରେ।
ହଁ।
କଥାଟା ତ କେତେ ବାଟ ସିଆଡ଼େ ପଳେଇଗଲାଣି,
ହଉ।
ହଉ ହଉ।
ମୁଁ କୁଆଡ଼ୁ ବାଛିବି କିଛି ଠିକ କରିପାରୁନି।
ମାଡ଼ି ଚାଲ, ମାଡ଼ି ଚାଲ।
ଗୋଟେ ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧି
କନ୍ୟା ସନ୍ଧିକାଳ ହୋଇଲା।
ହୋଇଲା।
କେଉଁ ବହି ଗୁରୁ କହିନାହାନ୍ତି?
କହିଛନ୍ତି।
କହିଛନ୍ତି ନା?
ବିଦଗ୍ଧ ଚିନ୍ତାମଣି
ଗୋପାଳ।
ଅଭିମନ୍ୟୁ ସାମନ୍ତ ସିଂହାର ଛାନ୍ଦଟା ପଢ଼,
କହିଲେ।
ଦେଖିବା।
ନା କୁହ, କବିଙ୍କର ନାଁ କୁହ।
ହଁ, କ୍ଲିୟର କ୍ଲିୟର ହଉ।
ତ୍ରିପଟା କହିଛ?
ଯା ଯା ଯା।
ଏଟା ତ୍ରିପଟା, ଏଇଟା ହଉଛି ଆହାରି ରାଗ।
ଆହାରି।
ଝିଅଟା ଖେଳୁଛି, ଗୋଟେ ଶ୍ଲୋକ ପଢୁଛି ମୁଁ।
ହଁ।
ରାଜ କୁମାର ସମ୍ଭବ ମହାକାବ୍ୟ।
ଆଜ୍ଞା। ଟାଣି।
ଝିଅଟା ଖେଳୁଛି ଗଙ୍ଗା ନଦୀ ଜାଲରେ ସହଚରୀ ମାନଙ୍କ ଗହଣରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗହଣରେ ମିଶି ଖେଳୁଛି।
ଆଉ ଗୋଟା ଶ୍ଲୋକ କଲେ ମନ୍ଦାକିନୀ
ଟାଣି ଆଣ।
ସୈକତ ବେଦିକା ଭି କନ୍ଦୁକାଇ କୃତ୍ରିମ ପୁତ୍ର କଶ୍ଚ ରମ ମୁହୁର ମଧ୍ୟ ଗତା ସଖୀ ନା କ୍ରୀଡ଼ାଙ୍ଗ୍ର ଶନିର୍ବି ସତୀବ ବାଲ୍ୟ।
ଆସ୍ତେ।
ମନ୍ଦାକିନୀ ଅର୍ଥ ଗଙ୍ଗା, ସୈକତ ଅର୍ଥ ବାଲି।
ଗଙ୍ଗା। ବାଲି।
ଗଙ୍ଗା ନଦୀର ବାଲିରେ ସହଚରୀ ମାନଙ୍କ ସହ ମା ସତୀ ଆଜି ବାଲି ହର କରି ଖେଳିବାକୁ ଲାଗିଲେ।
ଲାଗିଛନ୍ତି।
ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା।
ବଡ଼ଜେନା।
ଅନୁପ୍ରାସ ପଡ଼ିଲ, କବିଙ୍କର ନାଁ କହିନ, ଗୋଟା ପଦ ଗାଉଛି।
ହଉ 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 ହଉ।
ଏ ଶ୍ଲୋକକୁ ଟାଲି କହିଲେ, ଅଣ୍ଡିର ମାଇକ ଢାଇକି ପଡ଼େ ବାହା କରନ୍ତି ବାହା କରନ୍ତି, ଅନ୍ତରେ କେତେକ ଉତ୍ସୁକ ଦେଖି ସୁଖ ଲଭନ୍ତି। ତେବେ ଶ୍ଲୋକଟି ଯାହା, ଏ ପଦ୍ୟଟି ଲେଖିଲେ ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା। ବାବୁ ମାନେ ମୋର ବହି ଟିକେ ଟିକେ ମୁଁ ଆଗକୁ ନେଇ ଯାଉଛି। ତେବେ ସିଏ ଯାହା ଆଉ କୈଳାସ ପର୍ବତରୁ ନିମନ୍ତ୍ରଣ ଗଲା, ଦକ୍ଷ ପ୍ରଜାପତି ନିମନ୍ତ୍ରଣ ପଠେଇଲେ ଦୂତ ହସ୍ତରେ। ଏମାନେ ସବୁ ଯାଉଛନ୍ତି। କିଏ ସେନା? ଇନ୍ଦ୍ର ସମାଜ, ବିଷ୍ଣୁ ସମାଜ, ରୁଦ୍ର ସମାଜ। ଆଗେ ଆଗେ ଚାଲିଛନ୍ତି ଇନ୍ଦ୍ର ସମାଜ।
ଇନ୍ଦ୍ର ସମାଜ।
ଇତି କନ୍ଦର୍ପ ଭଳି ସେମାନେ ସୁନ୍ଦର। ସେମାନଙ୍କର ରୂପକୁ ଦେଖି ନଗରର ନର ନାରୀ ମାନେ ଭାବିଲେ, କହିଲେ, ଆହା, ଏ ବରଯାତ୍ରୀ ତ ଏତେ ସୁନ୍ଦର, ଏ ଜୋଇଁ ପୁଅ ଟିକେ ସୁନ୍ଦରିଆ ହୋଇନଥିବ।
ଯା, ଯା, ଯା।
ପଛରେ ବିଷ୍ଣୁ ସମାଜ, ସେମାନେ ମଧ୍ୟ ସୁନ୍ଦର। ସେମାନଙ୍କ ରୂପକୁ ଦେଖି ଆହୁରି ମୁଗ୍ଧା ହେଇଗଲେ। ତେବେ ମୁଁ କହିବାର ତାତ୍ପର୍ଯ୍ୟ, ଗଙ୍ଗାଧର ମେହେର ବର ପୁଅକୁ ଦେଖିବା ପାଇଁ ନାରୀମାନଙ୍କର ସେତେବେଳେ ଅବସ୍ଥାଟା କଣ ହେଇଥିଲା, ରାଗଟା ହେଲା ବଙ୍ଗଳା ଶ୍ରୀ ରାଗ।
କଣ କେମିତି ହେଇଛି ଦେଖିବା। ଦେଖି।
ମୋ ଗିନି ମାଡୁକୁ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ଟାଣି ଆଣ।
ଆଉ ତ ଗିନି ବାଜୁନି।
କେମିତି ହଉଛି?
କହିଲେ, ଗତି ବେଗେ କାହା ଏ ଖୋସା ଫିଟି ଖସି, ବାବା ବାବା ବାବା, ହେଇଟି ପଡୁଥିଲା ପୁଷ୍ପ ଗଭା, ଆରେ ପଡୁଥିଲା ପୁଷ୍ପ। ଆଜି ରାହୁ କବଳ ରୁ ହେଇ ଚନ୍ଦ୍ରମା ମଣ୍ଡଳ, ରାହୁ କବଳ ଏଣେ ମୁକ୍ତ ହୋଇ ଗଲା ଅବା, ଆରେ ମୁକ୍ତ ହୋଇ ଗଲା। ଗଙ୍ଗାଧର ମେହେରଙ୍କର ଲେଖନୀ ମନର ବଳିଷ୍ଠତା କେତେ, କେତେ ସାବଲୀଳ ଭାଷା, କେତେ ସୁନ୍ଦର ଶ୍ରୁତି ପ୍ରିୟ। ଆଚ୍ଛା, ଆଉ ଗୋଟେ ପଦ ପଢୁଛି।
ଟାଣି ଆଣ, ଲେଖା କେମିତି?
ନାରୀମାନଙ୍କର ଅବସ୍ଥା ଆଉ କଣ ହେଇଛି? କହିଲେ, ସୁନୀଳ ନିର୍ମଳ ହେଇଛି ଗଗନ କୋଳରୁ, ସୁନୀଳ ନିର୍ମଳ ଗଗନ କୋଳ, ଏଇ ସ୍ଖଳିତ ତାରକା କୁଲ, ଆରେ ସ୍ଖଳିତ ତାରକା କେଉଁ ଯୁବତୀ ବସ୍ତ୍ର ଖସି ଯାଏ,
କେଉଁ ଯୁବତୀ ବସ୍ତ୍ର ଖସି ଯାଏ,
ଆଜି ସମ ନାହିଁ କାହା ତୁଲ।
ସମ ନାହିଁ କାହା।
ଛିଣ୍ଡାଣଟା ହେଲାନି ନାଇଁ? ଏଇଭଳି ଅବସ୍ଥାରେ ଆଜି ନାରୀମାନେ ଧାଇଁଛନ୍ତି ଦେଖିବା ପାଇଁ।
ଦେଖିବା ପାଇଁ ଧାଇଁଛନ୍ତି।
ଯାଇକରି କହିଦେଲା କିଏ ସେ ଦୂତ?
କହିଲେ।
ମହାପ୍ରଭୁ, ବର୍ତ୍ତମାନ ବରପୁଅ ଆସିଗଲେଣି।
ବରଯାତ୍ରୀ ଆସିଗଲେଣି, ବରପୁଅ ଆସିଲେଣି।
ବନ୍ଦାଣ ଥାଳି ଧରି ବା ବରଣ ବାଟ ବରଣ ଅର୍ଘ୍ୟ ଥାଳି ଧରି ଯାଇକରି ପହଞ୍ଚିଲେ ଦକ୍ଷ। ପଢିଛନ୍ତି ଗୋଟିଏ ପଦ ଡକ୍ଟର ହରିଚରଣ ଗିରିଙ୍କର, ସ୍ୱାଗତ ଯୋଗ୍ୟ ବାବୁମାନେ ମୋର। ତେବେ ଏ ଯାଇ ପହଞ୍ଚି କରି ଯେତେ ଶିବଙ୍କର ରୂପକୁ ଦେଖିଦେଲେ, ଶିବଙ୍କର ଜଟା, ଗଳାରେ ସର୍ପ, ଅଣ୍ଟାରେ ସର୍ପ, ଅସ୍ଥିମାଳ, ଭସ୍ମ ବିଲେପନ, ଆଜି ଦୁଃଖରେ ମ୍ରିୟମାଣ ହୋଇ ତଳକୁ ମଥାକୁ ଅବନତ କରିଦେଲେ ଦକ୍ଷ। ଭାବୁଛନ୍ତି କଣ? କଣ ଭାବିଲେ? ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି ସେଇ ବ୍ୟାସକୃତ ସଂସ୍କୃତ ଭାଗବତ ଉପରକୁ।
ଆଜ୍ଞା।
ଏ ରାଜ୍ୟ ଆଉ ଗୋଟେ ଶ୍ଲୋକ।
ଦେଖିବା।
କହିଲେ, ଗୃହୀତ୍ୱା ମୃଗଶାବାକ୍ଷା ପାଣି ମର୍କଟ ଲୋଚନ ପ୍ରତ୍ୟୁତ୍ଥାନ ବିଭାଦାହେ ବାଚାପ୍ୟ କୃତ ନଚିତ। ଦକ୍ଷ ଭାବୁଛନ୍ତି, ଗୃହୀତ୍ୱା ମୃଗଶାବାକ୍ଷା, ମୋର କନ୍ୟା, କନିଷ୍ଠା କନ୍ୟା ସତୀ, ମୃଗ ନୟନୀ ଅନିଦ୍ୟା ଚରିତ୍ରା ସୁନ୍ଦରୀ ଝିଅ, ଏ ପାଇଁ ମର୍କଟ ଲୋଚନ, ମର୍କଟ ନୟନ ଶିବ ସହିତ ଆଜି ଛନ୍ଦି ଦେବା ପାଇଁ ମୁଁ ଯାଉଛି, କେତେ ବଡ଼ ଭୁଲ କରିବା ପାଇଁ ଯାଉଛି।
କନ୍ୟା, ସତୀ ସତୀ,
ପୂର୍ବରୁ ମୁଁ ଯଦି ଶିବଙ୍କର ରୂପକୁ ଦେଖିଥାନ୍ତି ଥରେ ମାତ୍ର, ତେବେ ହେଲେ ଏତେ ବଡ଼ ଭୁଲ କରିବା ପାଇଁ ଯାଇନଥାନ୍ତି। କାହିଁକି ବାବୁ? ଚାଲନ୍ତୁ, ଗୋଟିଏ ଅଳଙ୍କାରଟିଏ ମୁଁ ଦେଉଛି, ଗୋଟେ ଶ୍ଲୋକଟିଏ ଆଣୁଛି। କନ୍ୟା ବରୟତେ ରୂପ ମାତା ବିତ୍ତ ପିତା ଶ୍ରୁତ ବାନ୍ଧବାଂ କୁଳଂ ମିଚ୍ଛନ୍ତି ନିସ୍ତାର୍ଣ୍ଣ ଇତରେ। କନ୍ୟା ଚାହିଁବ ରୂପମୟ ପୁରୁଷ, ମା ଖୋଜିବ ଧନ, ବାପା ଚାହିଁବ ପୁଅଟି ପଣ୍ଡିତ ଯୋଗ୍ୟ ହୋଇଥିବ, ବନ୍ଧୁବାନ୍ଧବ ମାନେ ଭାବିବେ ମୋ ଜାତି କୂଳ। ସେ ଯାହା ହେଉ, ମହାସମ୍ଭର୍ବରେ ପରିଶେଷରେ ବ୍ରହ୍ମାଙ୍କ ବାକ୍ୟକୁ ମାନି କରି ଦକ୍ଷ ପ୍ରଜାପତି ମନ ଦୁଃଖରେ ଶିବଙ୍କ ସହିତ ନିଜର ପ୍ରିୟ ସତୀକୁ ଆଜି ବିବାହ କରାଇଲେ। ସମସ୍ତେ ଚାଲିଗଲେ, ବିବାହର ସରିଗଲା, କୈଳାସ ପର୍ବତକୁ ସତୀ ଚାଲିଗଲେ। ଦିନକର ଘଟଣା, ବ୍ରହ୍ମା କରିଛନ୍ତି ସ୍ୱର୍ଗରେ ଯଜ୍ଞ, ଗୋଟେ ଯଜ୍ଞ କରିଛନ୍ତି। ସେ ଯଜ୍ଞକୁ ସମସ୍ତ ଦେବତା ମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ସେ ଯଜ୍ଞରେ ଆଜି ଯାଇକି ଶିବ ଯେତେବେଳେ ପହଞ୍ଚିଲେ, ଆଜି ଦକ୍ଷଙ୍କୁ ହାତ ଟେକି ନମସ୍କାର କଲେନି, କିନ୍ତୁ ଅନ୍ତର ଭକ୍ତି ଜଣେଇଲେ, ତାର ମୂଲ୍ୟ ନ ବୁଝିପାରି କ୍ରୋଧବଶତଃ ଦକ୍ଷ ଯଜ୍ଞ ଭଙ୍ଗ ପରେ ବ୍ରହ୍ମାଙ୍କର ନିଜ ରାଜ୍ୟକୁ ଯାଇ ଗୋଟିଏ ଯଜ୍ଞ କରୁଛନ୍ତି। ଶିବକୁ ଡାକିବିନି ବାବୁମାନେ ମୋର, ସମୟ ସାପେକ୍ଷ 8 ଘଣ୍ଟା 9 ଘଣ୍ଟାର ପାଠ ଆମେ ଦୁଇ ଦଳ କି ସ୍ୱଳ୍ପ ସମୟରେ ଗାଇବା କଥା, ଛାଡ଼ି ଦିଅନ୍ତୁ। ଗୋଟିଏ ପଦ, ଗୋଟିଏ ଗଣ୍ଠିଟିଏ ମୁଁ ଦେବି ନା?
ଗଣ୍ଠି ଅଛି।
ଏଇ ଯେଉଁ ଦକ୍ଷ ପ୍ରଜାପତି ଯଜ୍ଞ କରିବା ପାଇଁ ଯାଉଛନ୍ତି, ସେ ଯଜ୍ଞର କେତୋଟି ନାମ?
ହଁ, ଠିକ କଥା ନା, କେତୁଟା ନା ଯଜ୍ଞ ଜାଣିବା ନା? ହଁ।
ଏତିକି ତ କଥା, ଆଉ କଣ? ଆମର ପାଇଟି ସରିଗଲା। ଦୀନ ବନ୍ଧୁ ହେ, ଏ ବନ୍ଧୁ, ତୁମ୍ଭେ ମୋର
ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ।
ଆଜି ଯେ ଇଏ ଯେଉଁ ଭାବେ ଡାକଇ ତୁମ୍ଭକୁ,
ଯିଏ ଯେଉଁ ଭାବେ ଡାକଇ ତୁମକୁ,
ସେହି
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ସତୀ ଶକ୍ତି। ଏହି ସତୀ ଶକ୍ତି ସମ୍ପର୍କରେ ବଡ଼ ସୁନ୍ଦର ଭାବରେ ଆମର ଲଲିତ ମୋହନ ରଥ ତାଙ୍କର ନାଟକୀୟ ଢଙ୍ଗରେ, ଯାହାକୁ କହନ୍ତି, ବିଶେଷ ଭାବରେ କହିଛନ୍ତି ସେ କାଟ ଥାଟ ନାଟ ଭୋଟ। ପ୍ରିୟ ଦର୍ଶକ ବନ୍ଧୁ, ଆମର ବିଷୟବସ୍ତୁ ବିଶେଷ ଭାବରେ ଗତି କରିବା ପାଇଁ ହେଲେ ଆମେ ଆସି ପହଞ୍ଚିଛେ କେଉଁଠି ନା ବ୍ରହ୍ମାଙ୍କର ଯଜ୍ଞ ହେଇଥିଲା। ଏ ବ୍ରହ୍ମାଙ୍କର ଯଜ୍ଞରେ କାରଣ ସତୀ ପରି ସୁନ୍ଦରୀ ଝିଅକୁ, ଶକ୍ତିମୟୀ ଝିଅକୁ, ଜ୍ୟୋତି ଆଭାପୂର୍ଣ୍ଣ ଝିଅକୁ ଏଭଳି ଗୋଟିଏ ପାଉଁଶ ବୋଳି ହେଇଥିବା, ଶ୍ମଶାନରେ ରହୁଥିବା, ଆଉ ବାଘ ଛାଲ ପିନ୍ଧିଥିବା, ଆଉ ବେକରେ ଅଳଙ୍କାର ନାହିଁ, ସାପ ଗୋଡ଼େଇ ହେଇଥିବା ଜଟାଜୁଟ ବ୍ୟକ୍ତିକୁ ଦେବେ ନାହିଁ ବିବାହ ବୋଲି ଦକ୍ଷଙ୍କ ମଧ୍ୟରେ ଅନୁଶୋଚନା ଆସିଛି, ଦୁଃଖ ଆସିଛି। ମୋ ଝିଅକୁ ମୁଁ ଏଭଳି ଗୋଟିଏ ଅପଦାର୍ଥକୁ ବାହା ଦେବି, କିନ୍ତୁ ସେ ଦେବ ଦେବ ମହାଦେବ। ତେବେ ସତୀଙ୍କ ମନରେ ବଡ଼ ସୁନ୍ଦର ଭାବରେ ମହେଶ୍ୱରଙ୍କ ପ୍ରତି ବା ମହାଦେବଙ୍କ ପ୍ରତି ପ୍ରେମ ଅଛି। କିନ୍ତୁ ମୁଁ କହିବିନି ଆପଣଙ୍କୁ, କଥା ଏଠି ସରିନାହିଁ, ଆଗକୁ ଅନେକ ବାଟ ଯିବାକୁ ଅଛି। ମୁଁ ନିଶ୍ଚିତ ଭାବରେ ଏ ଅବକାଶରେ ଆମର ସୁକାନ୍ତ କୁମାର ଦାସ ତାଙ୍କ ସାଥୀମାନଙ୍କୁ ଆଉ ତତ୍ ସହିତ ଆମ ପାଖରେ ଥିବା ଲଲିତ ମୋହନ ରଥ ଆଉ ତାଙ୍କ ସାଥୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କାରଣ ଇଏ ଗୋଟିଏ ବିଶେଷ ବିଷୟବସ୍ତୁ, ଭାଗବତର ବିଷୟବସ୍ତୁ। ଆଉ ତତ୍ ସହିତ ଏ ବିଷୟବସ୍ତୁ ଆପଣମାନଙ୍କର ଏଇ ଅଧ୍ୟାୟରେ ସରିନାହିଁ, ଆଗାମୀ ଅଧ୍ୟାୟରେ ସେ ସମ୍ପର୍କରେ ଆପଣମାନେ ଶୁଣିବେ। ଆମର ଏଇ ଦୁଇ ଜଣ ସ୍ୱନାମଧନ୍ୟ ଗାୟକ ରତ୍ନ, ସେମାନେ ଗାନ କରି ନାଟକୀୟ ଢଙ୍ଗିରେ ନାଟ ଭାଟ କାଟ ଭୋଟ ନ୍ୟାୟରେ, ଧାତୁ ମାତୁ ନ୍ୟାୟରେ ଆପଣମାନଙ୍କ ପାଖରେ ପରିବେଷଣ କରିବେ ସତୀ ଶକ୍ତି। ତେବେ ଆଉ ଆମ ହାତରେ ସମୟ ନାହିଁ। ନିଶ୍ଚିତ ଭାବରେ ଏଇ ଦୁଇ ଉଭୟ ଗାୟକ ଆପଣମାନଙ୍କୁ ଆସନ୍ତା ଅଧ୍ୟାୟରେ ପୁଣି ଦେଖାଦେବେ ଏହି ବିଷୟ ନେଇ। ରହୁଛି, ଜୟ ଜଗନ୍ନାଥ।